ଆକ୍ସନ ଅନ୍ ଦି ସ୍ପଟ୍ ଏବଂ ନୂଆବର୍ଷ ପୂର୍ବରୁ ରାଜଧାନୀରେ ଗୁଳି ଫୁଟିଛି। ଏନକାଉଣ୍ଟର କରାଯାଇଛି ଅପରାଧୀ ରଘୁ ବିଶ୍ୱାଳକୁ। କୁଖ୍ୟାତ ଅପରାଧୀ ଥିଲା ରଘୁ ବିଶ୍ୱାଳ, 8ରୁ ଅଧିକ ମାମଲା ୟା ନାଁରେ ରହିଛି ଏବଂ ଡିସିପି କହିଛନ୍ତି ଏଣିକି ଆକ୍ସନ ଅନ୍ ଦି ସ୍ପଟ୍ ହେବ। ଏଇଟା ହିଁ ସବୁଠୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଲାଇନ୍ ବୋଲି କୁହାଯାଇପାରିବ। ଏଣିକି କୌଣସି ଅପରାଧୀକୁ ଏମିତି ଖୁଲମ ଖୁଲା ବା ଖୋଲାଖୋଲି ଛାଡ଼ି ଦିଆଯିବ ନାହିଁ, ଆକ୍ସନ ଅନ୍ ଦି ସ୍ପଟ୍ କରିଦିଆଯିବ, ଅର୍ଥାତ୍ ଏନକାଉଣ୍ଟର କରିଦିଆଯିବ, ଯେଉଁଭଳି ଭାବରେ ରଘୁ ବିଶ୍ୱାଳକୁ କରାଯାଇଛି। ଏ ବଡ଼ ବିବୃତି ବା ଏଇ ବଡ଼ ବକ୍ତବ୍ୟ ରଖିଛନ୍ତି ଡିସିପି ପ୍ରତୀକ ସିଂ। ଏବଂ ରାଜଧାନୀକୁ କିଭଳି ଭାବରେ ସୁରକ୍ଷିତ ରଖାଯିବ, ଉଭୟ ରାଜଧାନୀ ଟ୍ୱିନ୍ ସିଟିର କଥା କହିବା, ଭୁବନେଶ୍ୱର ଏବଂ କଟକ କିଭଳି ସୁରକ୍ଷା ଜୋନ୍ରେ ରହିବ, କିଭଳି ସୁରକ୍ଷା କଡ଼ାକଡ଼ି ହେଇପାରିବ ଏବଂ ଯେଉଁ ସମୟରେ ସବୁଠୁ ଅଧିକ ଅପରାଧିକ କାର୍ଯ୍ୟକଳାପର ଆଶଙ୍କା କରାଯାଏ, ଇଏ ହେଲା ଏଇ ଯେଉଁ ଆସୁଛି ନୂଆବର୍ଷ, ଏ ସମୟରେ ଲୋକମାନେ ଯେତେବେଳେ ଉତ୍ସବ ମନାଇବାରେ ବ୍ୟସ୍ତ ଥାନ୍ତି, ଅନେକ ଅପରାଧିକ କାର୍ଯ୍ୟକଳାପ ମଧ୍ୟ ଘଟିଥାଏ। ତାକୁ କିଭଳି ନିୟନ୍ତ୍ରଣକୁ କରାଯିବ ସେଥିପାଇଁ ଆକ୍ସନ ମୋଡ୍ରେ ବର୍ତ୍ତମାନ ରହିଛି କମିଶନରେଟ୍ ପୋଲିସ। ଏବଂ ସିଏ ନେଇକି ଆମେ ଦେଖୁଛୁ ରଘୁ ବିଶ୍ୱାଳ, ଯିଏକି ଗୋଟେ ନାଁ କରା ଅପରାଧୀ ଥିଲା, ତାକୁ ଏନକାଉଣ୍ଟର କରାଯାଇଛି। ଘଟଣା ଗତକାଲି ରାତିର ଥିଲା। ଇଏ ରଘୁ କୁହାଯାଉଛି କୁଖ୍ୟାତ ରବି ରାଓ ଗ୍ୟାଙ୍ଗର ଇଏ ସଦସ୍ୟ ଥିଲା ଏବଂ ବନ୍ଧୁକ ସମ୍ପର୍କିତ ମାମଲା ହିଁ କେବଳ 8ଟି ୟା ନାଁରେ ଅଛି। କିଛି ପ୍ରତିକ୍ରିୟା ଶୁଣିନେବା, ତାପରେ ବିସ୍ତୃତ ଖବରକୁ ଯିବା।
ସଡନଲି ପୋଲିସ ଟିମ୍ ଉପରେ ଫାୟାରିଂ କରିବା ଆରମ୍ଭ କରିଦେଲେ। ଆଉ ଯେତେବେଳେ ଫାୟାରିଂ ହେଲା, ପୁଲିସ ତାଙ୍କର ସେଲ୍ଫ ଡିଫେନ୍ସରେ ରିଟାଲିଏଟରୀ ଫାୟାରିଂ ପୋଲିସ ଟିମ୍ ତରଫରୁ ହେଇଛି। ଆଉ ଯେତେବେଳେ ଫାୟାରିଂ ହେଇଛି, ସେମାନେ ବାଇକ୍ରୁ ପଡ଼ିଗଲେ ଆଉ ଜଣେ ବ୍ୟକ୍ତି ସେଠୁ ଦୌଡ଼ିକି ଖସିଯିବାକୁ ସକ୍ଷମ ହେଲା। ଆଉ ଜଣେ ଯେଉଁ ଆର ଲୋକ ଯେ ବାଇକ୍ରେ ବସିଥିଲା, ତାର ଗୋଡ଼ରେ ଗୁଳି ବାଜିବା ଫଳରେ ସେ ସେଇ ଜାଗାରେ ପଡ଼ିକି ରହିଗଲା। ତାକୁ ଇମିଡ଼ିଏଟଲି ମଞ୍ଚେଶ୍ୱର ଥାନା ଟିମ୍ କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତର କରିଛି ଆଉ ତାକୁ ଫାର୍ଷ୍ଟ ଏଡ୍ ଟ୍ରିଟମେଣ୍ଟ ସେଠି ଦେଇକି ଏସ୍ସିବିକୁ ରେଫର କରାଯାଇଛି। ପରବର୍ତ୍ତୀ ଇନକ୍ୱାରିରେ ଜଣାପଡ଼ିଛି କି ଇଏ ବ୍ୟକ୍ତି ହେଉଛି ରଘୁ ବିଶ୍ୱାଳ। ଇଏ ଆଗରୁ ବି ବହୁତ କେସେସରେ ଇନଭଲ୍ଭ ରହିଛି। ଚନ୍ଦ୍ରଶେଖରପୁର, ନୟାପଲ୍ଲୀ, ଶହୀଦନଗର, ଅନ୍ୟାନ୍ୟ ଥାନାରେ ଇଏ ରୋଡ ରବରି, ଡକୈତି, ଆର୍ମସ ଆକ୍ଟର ସବୁ ପ୍ରକାରର କେସେସ୍ ୟା ଉପରେ ଅଛନ୍ତି। ଆଉ 10ରୁ ଉର୍ଦ୍ଧ୍ୱ ମାମଲା ୟା ଉପରେ ଏବେ ସୁଦ୍ଧା ଆମକୁ ଜଣାପଡ଼ିଛି।
ଡିସିପି ପ୍ରତୀକ ସିଂଙ୍କର ଯେଉଁ ବକ୍ତବ୍ୟ ରହିଥିଲା ରଘୁ ବିଶ୍ୱାଳର ଏନକାଉଣ୍ଟରକୁ ନେଇକି ଗଣମାଧ୍ୟମକୁ, ତା ଆପଣ ଶୁଣୁଥିଲେ ଏବଂ ସିଧାସଳଖ ଯିବା ନିରଦ ପଟ୍ଟନାୟକ ବରିଷ୍ଠ ସହଯୋଗୀ ଆମ ସହିତ ରହୁଛନ୍ତି। ନିରଦ, ଇଏ ଗୋଟେ ମିଳିତ ପାଟ୍ରୋଲିଂ ଚାଲିଥିଲା ମଞ୍ଚେଶ୍ୱର ଥାନା ପୋଲିସ ଏବଂ ଯେଉଁ ସ୍ପେଶାଲ ସ୍କ୍ୱାଡ୍ ଗଠନ ହେଇଛି ସେମାନଙ୍କର, ଏବଂ ରାତି ଅଧରେ ଏକ ଯେଉଁଭଳି ଭାବରେ ଗୋଟେ ସନ୍ଦେହଜନକ ଅବସ୍ଥାରେ କେଟିଏମ୍ ବାଇକ୍ରେ ଯିବାର ଦେଖିଥିଲେ, ତାପରେ ପିଛା କରିଥିଲେ ଏବଂ ଇଏ ଘଟଣାବଳୀ ତାପରର ଆମେ ବାରମ୍ବାର ବିଭିନ୍ନ ବୁଲେଟିନରେ ଲୋକଙ୍କୁ ଜଣାଇ ଆସୁଛେ। ପିସ୍ତଲ ମିଳିଛି, ବୋଧେ ମାଉଜର ଯାହା କୁହାଯାଉଛି, କିନ୍ତୁ ସବୁଠୁ ବଡ଼ କଥା ହେଲା ୟାର ଯେଉଁ ସହଯୋଗୀ ପୁନିଆ ବର୍ତ୍ତମାନ ଫେରାର ଅଛି, ତାର କିଛି ସୁରାଗ ବା ତାର କିଛି ଖୋଜ ଖବର ବର୍ତ୍ତମାନ ପୋଲିସ ହାତରେ ଲାଗିଲାଣି କି?
ଦେଖନ୍ତୁ, ବର୍ତ୍ତମାନ ତ କମିଶନରେଟ୍ ପୋଲିସ ପର ଭୁବନେଶ୍ୱର ୟୁପିଡି ପକ୍ଷରୁ ପୁନିଆକୁ ଧରିବା ପାଇଁ ତାର ତିନୋଟି ସ୍ଥାନରେ ଚଢ଼ାଉ କରାଯିବା ପାଇଁ ଯୋଜନା କରାଯାଇଛି। ତାର ଯେଉଁ ଗ୍ୟାଙ୍ଗ ରହିଥିଲା, ଗ୍ୟାଙ୍ଗର ଯେଉଁ ଖଟି ରହିଥିଲା, ସେ ଖଟିମାନଙ୍କରେ ଚଢ଼ାଉ କରିବା ପାଇଁ ସ୍ପେଶାଲ ସ୍କ୍ୱାଡ୍ ଏବଂ ମଞ୍ଚେଶ୍ୱର ଥାନା ପୋଲିସ ଏ ମିଳିତ ଭାବରେ ତିନୋଟି ସ୍କ୍ୱାଡ୍ କରିଛନ୍ତି। ସେ ସ୍କ୍ୱାଡ୍ ସେ ସ୍ଥାନମାନଙ୍କରେ ଚଢ଼ାଉ କରିବ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଆଗକୁ ନୂଆ ବର୍ଷ, ଏଇ ଯେଉଁ ଅପରାଧୀମାନଙ୍କର ରାଜଧାନୀ ଭିତରକୁ ପ୍ରବେଶ, ସେ ପ୍ରବେଶକୁ ରୋକ ଲଗାଇବା ପାଇଁ ଆଜି ଯେଉଁଭଳି ଭାବରେ ଏନକାଉଣ୍ଟର ହେଲା ବରିମୁଣ୍ଡ ଗାଁ ପାଖ ନିକଟରେ, ଏବଂ ଗତକାଲି ରାତିରେ ଯେତେବେଳେ ବରିମୁଣ୍ଡ ଗାଁ ନିକଟରେ ଯେଉଁ ରହିଛନ୍ତି ରଘୁ ବିଶ୍ୱାଳ, ସେ ଯେତେବେଳେ ବାଇକ୍ ଧରି ଚାଲି ଯାଉଛନ୍ତି, ସେତେବେଳେ ଖବର ପାଉଛି ମଞ୍ଚେଶ୍ୱର ଥାନା ପୋଲିସ ଓ ସ୍ପେଶାଲ ସ୍କ୍ୱାଡ୍, ଏବଂ ତାକୁ ଚେଜ୍ କରିବା ପାଇଁ ଯେତେବେଳେ ତାକୁ ପଟିଆ ଆଡ଼ୁ ଏବଂ ମଞ୍ଚେଶ୍ୱର ଆଡ଼ୁ ଚେଜ୍ କରାହେଉଛି, ସେତେବେଳେ ସେ ପୋଲିସ ଉପରକୁ ଫାୟାରିଂ କରୁଛି ଏବଂ ଏନକାଉଣ୍ଟରରେ ସେ ଆହତ ହେଉଛି। ସବୁଠୁ ବଡ଼ କଥା ହେଉଛି ଯେଉଁ କମିଶନରେଟ୍ ପୋଲିସର ଯେଉଁ କାର୍ଯ୍ୟଦକ୍ଷତା, ଯେମିତିକି ଆପଣ ଜାଣିଥିବେ ଗତ କିଛି ଦିନ ଧରି ରାଜଧାନୀ ଭିତରେ ଯେଉଁ ଖଟିକୁ ନା ଏବଂ ଯେଉଁ ରାସ୍ତା ଉପରେ ମଦ ପିଇବାକୁ ନା, ଏଇ ଯେଉଁ ଦୁଇଟି ଡାକରା ଦିଆଯାଇଛି, ଏବଂ ଏଥିପାଇଁ ଯଦି କୌଣସି ଜାଗାରେ କେହି ରାସ୍ତା ଉପରେ ମଦ୍ୟପାନ କରୁଛି କିମ୍ବା ନିଜ ଯେଉଁ ବ୍ୟବସାୟ ପ୍ରତିଷ୍ଠାନ ଭିତରେ ଖଟି କରିକି ମଦ୍ୟପାନ କରୁଛି, ତାହେଲେ ତାକୁ ଯଦି କେହି ଲୋକ ଦେଖୁଛନ୍ତି ତାହେଲେ ଗୋଟେ ମୋବାଇଲ ନମ୍ବର ମଧ୍ୟ ଜାରି କରିଛି କମିଶନରେଟ୍ ପୋଲିସ ଏବଂ ସେ ମୋବାଇଲ ନମ୍ବରରେ ତୁରନ୍ତ ଖବର ଦେଲେ ଘଟଣାସ୍ଥଳରେ ଯାଇ ପହଞ୍ଚିବ। କମିଶନରେଟ୍ ପୋଲିସର ଯେଉଁ ସ୍କ୍ୱାଡ୍ ତିଆରି ହେଇଛି ସେ ସ୍କ୍ୱାଡ୍ ପହଞ୍ଚିବ। ଯେଉଁ ବର୍ତ୍ତମାନର ଯେଉଁ ଚଢ଼ଉ ସ୍କ୍ୱାଡ୍ ତିଆରି ହେଇଛି, ଯେଉଁଥିରେ CTSର ଫୋର୍ସ ଅଛନ୍ତି, ଯେଉଁ ରହିଛନ୍ତି ବିଭିନ୍ନ ଥାନାର ଅଧିକାରୀମାନେ ଅଛନ୍ତି, ବିଭିନ୍ନ ଥାନାର ସବ୍ ଇନ୍ସପେକ୍ଟରମାନେ ଅଛନ୍ତି ଏବଂ ପୋଲିସ ଫୋର୍ସ ଯେଉଁମାନେ ରହିଛନ୍ତି ସେମାନେ ମଧ୍ୟ ଏଥିରେ ସାମିଲ ଅଛନ୍ତି। ତେଣୁ ଏ ସବୁ ଦିଗକୁ ଯଦି ବିଚାର କରିବା, କମିଶନରେଟ୍ ପୋଲିସ କେଉଁଠି ନା କେଉଁଠି ଯେଉଁ ଅପରାଧୀମାନଙ୍କୁ ଚେକ୍ ଦେବା ପାଇଁ ବର୍ତ୍ତମାନ ପୁରା ସଜାଗ ହେଇକି ଅଛି। ଆଗକୁ ନୂଆବର୍ଷ, ବହୁ ଯେଉଁ ପର୍ଯ୍ୟଟକ ଓଡ଼ିଶାକୁ ଆସିବେ, ବହୁ ପର୍ଯ୍ୟଟକ ଭୁବନେଶ୍ୱରର ବିଭିନ୍ନ ହୋଟେଲରେ ଯେଉଁ କାର୍ଯ୍ୟକ୍ରମ କରାଯାଉଛି ସେଥିରେ ସାମିଲ ହେବେ। ବହୁ ପରିବାର ମଧ୍ୟ ନୂଆବର୍ଷର ମଜା ଉଠାଇବା ପାଇଁ କିଏ ଦେବ ମନ୍ଦିର ଯିବ ତ କିଏ ରାସ୍ତା ଉପରେ ଫୁଲ ତୋଳା ନାଚ ଗୀତରେ ମାତିବ। ଆଉ ସେମାନଙ୍କୁ ଯେତେବେଳେ ଅପରାଧୀମାନେ ତାଙ୍କୁ କୌଣସି ପ୍ରକାର ତାଙ୍କର ଘରେ ହେଉ କିମ୍ବା ରାସ୍ତା ଉପରେ ହେଉ ତାଙ୍କୁ ଚେଞ୍ଜ କରିବାକୁ ଚେଷ୍ଟା କରିବେ, ତାଙ୍କଠାରୁ ଛିନତାଇ କରିବାକୁ ଚେଷ୍ଟା କରିବେ, ଏକୁ କେବେ ହେଲେ କମିଶନରେଟ୍ ପୋଲିସ ବରଦାସ୍ତ କରିବ ନାହିଁ ବୋଲି ଯାହା କାଲି କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ଆମକୁ ସୂଚନା ଦେଉଥିଲେ। ତେଣୁ ଏ ଯେଉଁ ବର୍ତ୍ତମାନ ଯୋଜନା ଚାଲିଛି ଅପରାଧୀମାନଙ୍କୁ ଧରିବା ପାଇଁ, ରାତି 2ଟା ପର୍ଯ୍ୟନ୍ତ କମିଶନରେଟ୍ ପୋଲିସର ପୁରା ଟିମ୍ ରାଜଧାନୀର ବିଭିନ୍ନ ଛକ, ଯେମିତିକି କଟକରୁ ଆସୁଥିବା ରାସ୍ତା ମଞ୍ଚେଶ୍ୱର ନିକଟ ଛକ ଏବଂ ଧଉଳି ପଟୁ ଆସୁଥିବା ଧଉଳି ଟ୍ରାଫିକ୍, ତା ସହିତ ଖଣ୍ଡଗିରି ଆଡ଼ୁ ଆସୁଥିବା ତମାଣ୍ଡ ଖଣ୍ଡଗିରି ରାସ୍ତା, ଏପଟେ ଯଦି କହିବା ତାହେଲେ ଅନ୍ୟ ଯେଉଁ ରାସ୍ତା ସବୁ ଆସିଛି ଭୁବନେଶ୍ୱର ଭିତରକୁ ସଂଯୋଗ କରୁଛି, ସେ ମୁଖ୍ୟ ରାସ୍ତା ଗୁଡ଼ିକ ଉପରେ ପୁରା ଚେକିଂ ବ୍ଲକିଂ କୁ ଜୋରଦାର କରାଯାଇଛି।
ବିଲକୁଲ
ଏବଂ କାଲି ହେଉଛି ତାର ପ୍ରମାଣ ମିଳିଛି କାଲି ଯେ ରାତିରେ ଯେଉଁ PCR ବୁଲିବା, PCR ଯାଇକି ବିଭିନ୍ନ ଯେଉଁ ଖଟି ସ୍ଥାନରେ ଲୋକମାନଙ୍କ ଖଟିରେ ମଦ ପିଇବାକୁ ବାରଣ କରିବା, ବନ୍ଦ କରିବା।
ବିଲକୁଲ ହୁଁ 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 ହୁଁ
କାଲି 60 ଜଣ ମଦ ପିଉଥିବା ଆଉ ଜୋରରେ ବାଇକ୍ ଚଲାଉଥିବା କିଛି ଯୁବକ, ଉଚ୍ଛୃଙ୍ଖଳ ଯୁବକ 60 ଜଣଙ୍କୁ ଗିରଫ କରାଯାଇଛି।
ଗୋଟେ କଡ଼ା ଆଭିମୁଖ୍ୟ ଗ୍ରହଣ କରୁଛି କମିଶନରେଟ୍ ପୋଲିସ, ନିରଦ, ଆପଣ ଯେମିତି କହୁଛନ୍ତି।
ତାକୁ
ଏବଂ ଇଏ ଯୋଉ ସମୟ ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ଏ ସମୟରେ ଅନେକ ଅପରାଧିକ କାର୍ଯ୍ୟକଳାପ ସଂଗଠିତ ହୁଏ, ଆପଣ ଯେମିତି କହୁଛନ୍ତି। ଏବଂ ଏଥର କମିଶନରେଟ୍ ପୋଲିସ ବହୁତ ଆଗୁଆ ପୁରା ଷ୍ଟ୍ରାଟେଜିରେ ଚାଲୁଛି, ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି କିଭଳି ଇଏ ଅପରାଧୀମାନଙ୍କ ଉପରେ ଗୋଟେ ଅଙ୍କୁଶ ଲଗାଯାଇ ପାରିବ। କିନ୍ତୁ ବଡ଼ କଥା ହେଲା ପୁନିଆ ଫେରାର, ତାକୁ ଖୋଜ ଖବର ନେଉଛି ବର୍ତ୍ତମାନ ପୋଲିସ। ଏବଂ ଯଦି କୁହାଯାଇପାରେ ରଘୁ ବିଶ୍ୱାଳ ବର୍ତ୍ତମାନ ଏସ୍ସିବିରେ ଚିକିତ୍ସିତ ହେଉଛି। ୟାଙ୍କର ଏ ଦୁଇ ଜଣ ତ ନଥିବେ, ଯୋଉ ରାଓ ଗ୍ରୁପର ଅନ୍ୟାନ୍ୟ ଯେଉଁମାନେ ଥିବେ ସେ ଗ୍ରୁପର ସଦସ୍ୟମାନେ, ସେମାନଙ୍କର ୱେରେବାଉଟ୍ସ ବା କୋଉଠି କ'ଣ ଅଛନ୍ତି, କିଛି ଅପରାଧିକ କାର୍ଯ୍ୟକଳାପ ଆଗକୁ ନେବେ କି କ'ଣ, ଏବଂ ଏମାନଙ୍କର କିଏ ଯଦି ଅନ୍ୟ କିଏ ସହଯୋଗୀ, ସେ ସମ୍ପର୍କରେ କିଛି ତଥ୍ୟ ମିଳିଲାଣି କି କମିଶନରେଟ୍ ପୋଲିସକୁ ବର୍ତ୍ତମାନ?
ଦେଖନ୍ତୁ, କମିଶନରେଟ୍ ପୋଲିସ ପାଖରେ ସମ୍ପୂର୍ଣ୍ଣ ତଥ୍ୟ ୟାଙ୍କ ଗ୍ରୁପର ଯେଉଁମାନେ ମେମ୍ବର ଅଛନ୍ତି ତାଙ୍କର ତାଲିକା ରହିଛି ଏବଂ ସେଇ ତାଲିକା ଅନୁସାରେ ତାଙ୍କର ଯେଉଁ ଘରମାନଙ୍କରେ କମିଶନରେଟ୍ ପୋଲିସ ପକ୍ଷରୁ ରେଡ୍ କରାଯାଇଛି।
ହୁଁ ହୁଁ
ଗତ 7 ଦିନ ହେଲା ବର୍ତ୍ତମାନ ରେଡ୍ ଚାଲୁଛି ଏବଂ ରେଡ୍ ସହିତ ଯେଉଁମାନେ ଧରା ପଡ଼ୁଛନ୍ତି ତାଙ୍କ ନାଁରେ ସିଏ ଭଲ ପିଲା ହେଇଯାଇଛନ୍ତି ନା ପୁଣି ସେଇ ପୁରୁଣା କାର୍ଯ୍ୟରେ ଲିପ୍ତ ଅଛନ୍ତି, ତାର ସବୁ ଡାଟା କଲେକ୍ସନ୍ କରୁଛି। ଏବଂ ଡାଟା କଲେକ୍ସନ୍ କରିବା ପରେ ଯଦି ସେ ଉଚ୍ଛୃଙ୍ଖଳିତ କାର୍ଯ୍ୟକ୍ରମରେ ଲିପ୍ତ ରହୁଛି ତାହେଲେ ତାକୁ ଗିରଫ କରାହେଉଛି, ଗିରଫ କରି କୋର୍ଟ ଚାଲାଣ କରାହେଉଛି। ଏବଂ ଏଇଭଳି ଯଦି ଦେଖିବେ ଗତ କିଛି ଦିନ ତଳେ ଏ କେବଳ ରବି ରାଓ ଗ୍ୟାଙ୍ଗ ନୁହଁ, ରବି ରାଓର ଗ୍ୟାଙ୍ଗ ତ ରବି ରାଓ ଭିତରେ ରହିଛି ଦୀର୍ଘ ବର୍ଷ ହେଲା, ବର୍ତ୍ତମାନ ତାକୁ ବି ଏନକାଉଣ୍ଟର ହେଇଥିଲା, ସେ ଜେଲରେ ଅଛି।
ହୁଁ ହୁଁ
ତାର ଯେଉଁ ସହଯୋଗୀମାନେ ଥିଲେ ସେମାନେ ଏବେ ନୂଆ ଗ୍ୟାଙ୍ଗ ସବୁ ତିଆରି କରିଛନ୍ତି ଏବଂ ନୂଆ ଗ୍ୟାଙ୍ଗରେ ଯେମିତିକି ପୁନିଆ, ରଘୁ ବିଶ୍ୱାଳ ସାଙ୍ଗରେ ପୁନିଆ ହେଉଛି ଗ୍ୟାଙ୍ଗର ନୂଆ ସଦସ୍ୟ ପୁନିଆ ନାୟକ।
ବିଲକୁଲ ହୁଁ ହୁଁ
ତେଣୁ ଏଇଭଳି ଯେଉଁ ଏଲିମେଣ୍ଟ ଅଛନ୍ତି ଯେଉଁମାନେ କି ସାଥୀ ହେଇକି ଛିନତାଇ କରିବା, ଡକାୟତି କରିବା, ବିଭିନ୍ନ ଘରେ ପଶି ଲୋକମାନଙ୍କୁ ଲୁଟପାଟ କରିବା, ବନ୍ଧୁକ ମୁନରେ ଲୋକମାନଙ୍କ ଠାରୁ ଟଙ୍କା ପଇସା ଛଡ଼େଇ ନେବା, ଏସବୁ ଯେଉଁ କାର୍ଯ୍ୟକ୍ରମକୁ ରୋକ ଦେବା ପାଇଁ
ହୁଁ ବିଲକୁଲ। ଏବଂ ନିରଦ, ଆଉ ଗୋଟିଏ ଦିଗ ପ୍ରତି ବି ଟିକେ ଦେବା, କାରଣ 8ଟିରୁ ଅଧିକ ଯୋଉ ମାମଲା ରହିଛି ବନ୍ଧୁକ ସମ୍ପର୍କିତ କେବଳ ଇଏ ରଘୁ ବିଶ୍ୱାଳ ନାଁରେ, ଏବଂ ଗୋଟିଏ ମାଉଜର କୁହାଯାଉଛି ବା ଯୋଉ ପ୍ରକାର ପିସ୍ତଲ ହଉ ଯୋଉ ପଡ଼ିଥିଲା, ଇଏ ପ୍ରକୃତରେ ମାଉଜର ଜର୍ମାନୀ ମେଡ୍ ନା ପ୍ରକୃତରେ ଦେଶୀ, ନା ଇଏ ଯୋଉ ବନ୍ଧୁକ ସମ୍ପର୍କିତ ବା ଆର୍ମସ ନେଇକି ୟାର ବିଭିନ୍ନ ପ୍ରକାର ରହିଛି ମାମଲା ଚାଲିଛି, ବିଭିନ୍ନ ଥାନାରେ ରହିଛି, ଇଏ ଜଣା ପଡ଼ିଲାଣି? ଫୋରେନ୍ସିକ ଟିମ୍ ଆସିଥିଲେ ଏବଂ ତାକୁ ନେଇକି ଯାଇଛନ୍ତି, ତେଣୁ ଏ ସମ୍ପର୍କରେ ଆଉ କିଛି ତଥ୍ୟ ଆସିଲାଣି କି?
ଦେଖନ୍ତୁ, ସକାଳେ ଆମେ କହୁଥିଲୁ ଦୁଇଟି ଖୋକା ପଡ଼ିଛି। ଯେତେବେଳେ ସାଇଣ୍ଟିଫିକ୍ ଟିମ୍ ଆସିଲା, ସେତେବେଳେ 6ଟି ଖୋକା ଘଟଣାସ୍ଥଳରୁ ଉଦ୍ଧାର କଲା ଏବଂ ଯେଉଁ ମାଉଜରକୁ ଫୋରେନ୍ସିକ୍ ଟିମ୍ ସମ୍ପୂର୍ଣ୍ଣ ଭାବରେ ତାର ନମ୍ବର, ତାର କେତେ ଖୋକା ତା ଭିତରେ ବର୍ତ୍ତମାନ ଅଫୁଟା ରହିଛି ଏବଂ ଯେଉଁ ଖୋକା ତକ ରହିଛି ସେ ଖୋକା କେତେ ଦିନର ଖୋକା, ୟାକୁ ଜାଣିବା ପାଇଁ ହେଲେ ଆମକୁ ଫରେନ୍ସିକ୍ ଲ୍ୟାବ୍ର ରିପୋର୍ଟକୁ ଅପେକ୍ଷା କରିବାକୁ ପଡ଼ିବ। କାରଣ ଏ ବର୍ତ୍ତମାନ ଫୋରେନ୍ସିକ୍ ଟିମ୍ ତ ଘଟଣାସ୍ଥଳରେ କେତେ ମିଟରରେ ଏନକାଉଣ୍ଟର ହେଇଛି, କେତେ ମିଟରରେ ପୋଲିସ ଗୁଳି ମାରିଛି ଏବଂ କେତେ ମିଟର ଭିତରେ ଅପରାଧୀ ପୋଲିସକୁ ଗୁଳି ମାରିଛି, ସେ ସମ୍ପର୍କରେ ସୂଚନା ନେଲେ। ଏ ଯେଉଁ ମିଳିଲା ସେଠୁ ବିଭିନ୍ନ ପ୍ରକାର ଖୋକା ହେଉ, ଆପଣଙ୍କର ଗାଡ଼ି ହେଉ ଏବଂ ମାଉଜର ହେଉ, ସେ ସବୁ ଜିନିଷକୁ ବର୍ତ୍ତମାନ ପୋଲିସ ସିଜ୍ କରିଛି, ଫରେନ୍ସିକ୍ ଟିମ୍ ସିଜ୍ କରିଛି। ଫରେନ୍ସିକ୍ ଟିମ୍ ତାକୁ ଫରେନ୍ସିକ୍ ଲ୍ୟାବ୍କୁ ପଠାଇବ। ଲ୍ୟାବ୍ରେ ଯେତେବେଳେ ତାକୁ ପରୀକ୍ଷା କରାଯିବ, କେତେ ଦିନର ମାଉଜର ସିଏ ମାଉଜର ନା ପିସ୍ତଲ ନା ଦେଶୀ ପିସ୍ତଲ ନା ଫରେନ୍ ପିସ୍ତଲ, ସେ ସବୁ ବାବଦରେ ଜାଣିବାକୁ ଚେଷ୍ଟା କରିବ ଫୋରେନ୍ସିକ୍ ଟିମ୍ ଏବଂ ତାର ରିପୋର୍ଟ ଆସିଲା ପରେ ଯାଇକି ସ୍ପଷ୍ଟ ହେବ ଯେ ସେ ଯେଉଁ ମାଉଜର ଆମେ କହୁଛେ ସେଇଟା ପ୍ରକୃତରେ କ'ଣ, ମାଉଜର ନା ପିସ୍ତଲ ନା ଦେଶୀ ବନ୍ଧୁକ, ସେଇଟା ସ୍ପଷ୍ଟ ହେବ। କିନ୍ତୁ ଆମକୁ ଯାହା ଆଖିକି ଦେଖାଯାଉଛି ସେଇଟା ଏକ ବିଦେଶୀ ମାଉଜର ଭଳି ଜଣାପଡ଼ୁଛି, ଯାହାକୁ ବ୍ୟବହାର କରୁଥିଲା ରଘୁ ବିଶ୍ୱାଳ। ଏବଂ ରଘୁ ବିଶ୍ୱାଳ ସେ ମାଉଜର ଦେଖେଇ ବିଭିନ୍ନ ସ୍ଥାନରେ ଯେଉଁ ଛିନତାଇ, ଚୋରି ଡକାୟତି କରିଛି ବୋଲି ପୋଲିସ ଯାହା ସୂଚନା ଦେଉଛି। ତେଣୁ ଆଶା କରାଯାଉଛି ତାକୁ ଯେତେବେଳେ ଭଲ ହେବ ତାକୁ ପୁଣି ଥରେ ରିମାଣ୍ଡରେ ଆଣିବ କମିଶନରେଟ୍ ପୋଲିସ। ଏବଂ ଯେଉଁଭଳି ଭାବରେ ବର୍ତ୍ତମାନ ରାଜଧାନୀରେ ବିଭିନ୍ନ ଘରମାନଙ୍କରୁ ଡକାୟତି ହେଉଥିଲା, ସେଥିରେ ରଘୁ ବିଶ୍ୱାଳର କୌଣସି ହାତ ନାହିଁ ତ ତାକୁ ଜାଣିବା ପାଇଁ ଚେଷ୍ଟା କରିବ, ପଚରାଉଚରା କରିବ ବୋଲି ଯାହା ଡିସିପି ଆମକୁ ସୂଚନା ଦେଇଛନ୍ତି।
ବିଲକୁଲ, ଇଏ ଗୋଟିଏ ବଡ଼ କଥା ଏବଂ ଯେମିତି କୁହାଯାଉଛି ଗୋଟେ ପ୍ରକାର କିଭଳି ଭାବରେ ଅଙ୍କୁଶ ଲଗାଯାଇପାରିବ, ଫୋରେନ୍ସିକ୍ ରିପୋର୍ଟକୁ ତ ଅପେକ୍ଷା କରାଯିବ ନିରଦ।
ଇତିଶ୍ରୀ,
ଏବଂ ଏପଟେ ଡିସିପି ମଧ୍ୟ ଯେଉଁ କଡ଼ା ବୟାନ ଦେଇଛନ୍ତି ଏଥର on the spot action on the spot, ଏକୁ ନେଇକି ଟିକେ ଆଲୋଚନା କରିବା ନିରଦ। ତା ଅର୍ଥ ଆମେ କୁହାଯାଇପାରିବ ଆଉ ସେ ମାମଲା ଗଡ଼ିବନି। ଆକ୍ସନ ଅନ୍ ଦ ସ୍ପଟ୍ ମାନେ ଯଦି ଗୋଟେ ଲମ୍ବା ଅପରାଧର ତାଲିକା ଅଛି ବା ଗୋଟେ ଦୁର୍ଦ୍ଦାସ ଅପରାଧୀ ବୋଲି ଜଣା ପଡୁଛି, ତାହେଲେ ଏନକାଉଣ୍ଟର କରିବାକୁ ଏଥର ପଛେଇବନି କମିଶନରେଟ୍ ପୋଲିସ।
ଦେଖନ୍ତୁ, ବର୍ତ୍ତମାନ ଆପଣ ଜାଣିଥିବେ ଗତ କିଛି ଦିନ ତଳେ କେନ୍ଦ୍ର ସରକାରଙ୍କର ଯେଉଁ ରହିଛି ଅପରାଧିକ ମାମଲା ଉପରେ ଯେଉଁ ଆଭିମୁଖ୍ୟ ଗ୍ରହଣ କରିଛନ୍ତି ଏବଂ ଯେଉଁ ଥିଲା ତାଙ୍କର ଯେଉଁ ନିୟମ ଥିଲା ସେ ନିୟମରେ ପରିବର୍ତ୍ତନ କରିଛନ୍ତି ଏବଂ ଅପରାଧିକ ଉପରେ କିଭଳି ରୋକ ଲଗାଯାଇପାରିବ, ତାଙ୍କ ଉପରେ କିଭଳି ଅନ୍ ଦି ସ୍ପଟ୍ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ, ସେଥିପାଇଁ ପାର୍ଲାମେଣ୍ଟରେ ମଧ୍ୟ ସେ ବିଲ୍ ପାସ୍ ହେଇସାରିଛି। ଏବଂ ରାଜଧାନୀରେ ଯଦି କହିବା, ରାଜଧାନୀରେ ନୂଆବର୍ଷ ପାଇଁ ଯଦି ବି କେହି ଅପରାଧୀ ଅପରାଧ କରିବା ପାଇଁ ଚେଷ୍ଟା କରେ କିମ୍ବା ଅପରାଧ କରେ, ତାହେଲେ ତାକୁ ଅନ୍ ଦି ସ୍ପଟ୍ ଜବାବ ଦେବ କମିଶନରେଟ୍ ପୋଲିସ ବୋଲି ଡିସିପି କରିସାରିଛନ୍ତି। ଅନ୍ ଦି ସ୍ପଟ୍ ଅର୍ଥ ଯଦି କେହି ଅପରାଧୀ ଅପରାଧ କଲା ତାହେଲେ ଯେଉଁ ମୋବାଇଲ ନମ୍ବର ଦିଆଯାଇଛି 112 କୁହନ୍ତୁ କିମ୍ବା ଆଉ ଦୁଇଟି ମୋବାଇଲ ନମ୍ବର ଯେଉଁ ସର୍ବସାଧାରଣଙ୍କୁ ଜଣାଯାଇଛି, ସେଥିରେ ଯଦି ଆପଣ ଫୋନ୍ କରୁଛନ୍ତି ଇମିଡ଼ିଏଟ୍ ସେଠାରେ ଯାଇକି ଫ୍ୟୁ ସମୟ ଭିତରେ PCR ପହଞ୍ଚିବ, ପୋଲିସ ଟିମ୍ ପହଞ୍ଚିବ, ଯିଏ ବି ଅପରାଧ କରୁଥିବ ତାକୁ ଧରିବାରେ ସକ୍ଷମ ହେବ। ଆଉ ଅନ୍ ଦି ସ୍ପଟ୍ ଯେଉଁ କୁହାଯାଉଛି ଆକ୍ସନ ଅନ୍ ଦି ସ୍ପଟ୍, ଏଇ ଦୃଷ୍ଟିରୁ କୁହାଯାଉଛି ଯେ ଯେଉଁମାନେ ଅପରାଧ କରୁଛନ୍ତି ସାବଧାନ ହେଇଯାଆନ୍ତୁ। ରାଜଧାନୀରେ ପୋଲିସ ବର୍ତ୍ତମାନ ଶକ୍ତ ପଦକ୍ଷେପ ନେବାକୁ ବର୍ତ୍ତମାନ ଯୋଜନା କରିଛି। ଯୋଜନା ମୁତାବକ ବର୍ତ୍ତମାନ ଆପଣ ଦେଖିଲେ କାଲି ଯେତେବେଳେ ଛୋଟିଆ ଖବରଟେ ମିଳିଲା, ସାଧାରଣ କଥା, ଗୋଟେ ଲୋକ ଯାଉଛି ତାକୁ ଛିନତାଇ ହେଲା, ଛିନତାଇ ହେବା ମାତ୍ରେ ଯେତେବେଳେ ଖବର ଗଲା କମିଶନରେଟ୍ ପୋଲିସକୁ, ସେତେବେଳେ କମିଶନରେଟ୍ ପୋଲିସର ଦୁଇଟି ଟିମ୍ ଦୁଇ ପଟୁ, ଗୋଟିଏ ମଞ୍ଚେଶ୍ୱର ଟିମ୍ ମଞ୍ଚେଶ୍ୱର ପଟୁ, ସ୍ପେଶାଲ ସ୍କ୍ୱାଡ୍ ପଟିଆ ପଟୁ, ତାକୁ ଚେଜ୍ କଲେ, ଏନକାଉଣ୍ଟର କଲେ, ଏନକାଉଣ୍ଟରରେ ସିଏ ଆହତ ହେଲା। ତା ଜୀବନରେ ଆଉ ସିଏ କୌଣସି ପ୍ରକାର ଅପରାଧ କରିବାକୁ ଚେଷ୍ଟା କରିବନି, କାରଣ ଯଦି ସିଏ ଅପରାଧ
ନାଇଁ, ବିଲକୁଲ ନିରଦ, ଏଇ ପ୍ରକାରର ପ୍ରିପେୟାରନେସ୍, ଏଇ ପ୍ରକାରର କ୍ୱିକନେସ୍ ପୋଲିସର ରହିବା ଜରୁରୀ। ଅପରାଧ ଡରିବେ, ଅପରାଧୀମାନେ ଡରିବେ କୌଣସି ଅପରାଧ କରିବାକୁ। ଏବଂ ବହୁତ ବହୁତ ଧନ୍ୟବାଦ ବରିଷ୍ଠ ସହଯୋଗୀ ନିରଦ ପଟ୍ଟନାୟକ ଆମ ସହିତ ଲଗାତାର ଧରିକି ଏ ବିଷୟରେ ଆଲୋଚନା କରୁଥିଲେ। ଆକ୍ସନ ଅନ୍ ଦ ସ୍ପଟ୍ ଯେଉଁଭଳି ଭାବରେ ସ୍ଲୋଗାନ ଯଦି ହୁଏତ କୁହାଯାଇପାରିବ, ଯେଉଁଭଳି ଭାବରେ କମିଶନରେଟ୍ ପୋଲିସ ପକ୍ଷରୁ ଦିଆଯାଇଛି ଏବଂ କାର୍ଯ୍ୟକଳାପ ମଧ୍ୟ ଠିକ୍ ସେଇଭଳି ଭାବେ ତ୍ୱରିତ ବେଗରେ ହେଉଛି।